ପାଣି ପାଇଁ ହାହାକାର। କେଉଁଠି ଗାଁ ଗଣ୍ଡା ବୁଡ଼ିଗଲାଣି ତ କେଉଁଠି ସହରରେ ପାଣି ଆଉ ପାଣି, ଆଉ କେଉଁଠି କୂଳ ଲଙ୍ଘୁଛି ନଦୀ। ଗତ କିଛିଦିନ ହେବ ଲାଗି ରହିଥିବା ବର୍ଷା ଫଳରେ ଦେଶର ଅନେକ ରାଜ୍ୟରେ ଏବେ ବନ୍ୟା ସ୍ଥିତି। ଗୁଜରାଟରେ ପ୍ରବଳ ବର୍ଷା ଓ ବନ୍ୟା ଫଳରେ 39 ଜଣଙ୍କର ଜୀବନ ଗଲାଣି। 8ଟି ଜିଲ୍ଲାରେ ସ୍ଥିତି ଏବେ ସଙ୍ଗୀନ ରହିଛି। ସେଭଳି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ପ୍ରମୁଖ ନଦୀରେ ବନ୍ୟା ଆସିଛି। ଏପଟେ ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ସହିତ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଲାଗି ରହିଛି ବର୍ଷା।
ଅଧା ଭାରତରେ ପାଣି ଆଉ ପାଣି। ବର୍ଷା ଓ ବନ୍ୟାରେ ଉବୁଟୁବୁ ଅଧା ଦେଶ। ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀରେ ବର୍ଷା ଓ ବର୍ଷା। ପ୍ରବଳ ବର୍ଷା ଫଳରେ ବିଭିନ୍ନ ରାଜ୍ୟର ପ୍ରମୁଖ ନଦୀରେ ଆସିଛି ବନ୍ୟା। ଆସାମ ପରେ ଅଧିକ ପ୍ରଭାବିତ ହେଉଛି ଗୁଜୁରାଟ। ଦକ୍ଷିଣ ଗୁଜୁରାଟରେ ବର୍ଷାର ତାଣ୍ଡବ ବନ୍ୟା ଆଣିଛି। ବର୍ଷା ଏବଂ ବନ୍ୟା ଫଳରେ ଗୁଜୁରାଟରେ 93 ଜଣଙ୍କ ଜୀବନ ଗଲାଣି। ଅଧିକ ପ୍ରଭାବିତ ହେଉଛି ସୁରତ, ଜୁନାଗଡ଼, ଗିର୍, ଭାବନଗର, ତାପି, ଡାଙ୍ଗ, ବଲସାଡ ଏବଂ ନଭସାରୀ। ବଡ଼ ବଡ଼ ନଦୀରେ ବନ୍ୟା ଆସିଛି, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାରୁ ସମସ୍ୟାରେ ପଡ଼ିଛନ୍ତି ହଜାର ହଜାର ଲୋକ। ପରିସ୍ଥିତିକୁ ନଜର ରଖି ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏ ହେଉଛି ତାପି ନଦୀର ଦୃଶ୍ୟ। ନଦୀର ଏକୂଳ ସେକୂଳ ଖାଉଛି ପାଣି। ଏକ ଓଭରବ୍ରିଜ ଉପରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। କେବଳ ତାପି ନଦୀ ନୁହେଁ, ଅନେକ ନଦୀରେ ବନ୍ୟା ଆସିବା ଫଳରେ ପ୍ରଭାବିତ ହେଉଛି ଜନଜୀବନ। ଅନେକ ଡ୍ୟାମ୍ରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଗେଟ୍ ଖୋଲି ଦିଆଯାଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ବର୍ଷା ଲାଗି ରହିଥିବାରୁ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଆଗାମୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି।
अहमदाबाद शहर में बारिश के कारण जो सड़कें हैं वो टूटकर बिखर गई है। ये अहमदाबाद का जो साउथ बोपल इलाका है, जहां पोश इलाका माना जाता है, लेकिन आप देख सकते हैं कि बारिश आने के बाद कैसी स्थिति है अहमदाबाद की जो अलग अलग इलाके की है। ये साउथ बोपल जो इलाका है उसकी ये तस्वीरें देख सकते हैं कि जहां पे बारिश हुई, बारिश के बाद स्थिति क्या है। तो शहर की कई सड़कों पर गड्ढे और बजरी की निकल रही है। दूसरी ओर राज्य और राष्ट्रीय राजमार्ग भी बड़े पैमाने से क्षतिग्रस्त हुए हैं, जिसके कारण यातायात को प्रभावित कर रहे हैं।
ତେଲେଙ୍ଗାନାରେ ବର୍ଷା ପରେ ବିଭିନ୍ନ ନଦୀରେ ବନ୍ୟା ଆସିଛି। ସେହିଭଳି ଆନ୍ଧ୍ରପ୍ରଦେଶରେ ବନ୍ୟା ସ୍ଥିତି ଲାଗି ରହିଛି। ପରିସ୍ଥିତିକୁ ନଜର ରଖି ପ୍ରାୟ 60,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରାୟ 500 ଗାଁ ଜଳମଗ୍ନ ହୋଇ ରହିଛି। କୁରୁମଣ୍ଡଳରେ ବନ୍ୟାରେ ଫସିଥିବା 13 ଜଣଙ୍କୁ ଉଦ୍ଧାର କରାଯାଇଛି। କୃଷକମାନେ ଗୃହପାଳିତ ପଶୁଙ୍କୁ ଫେରାଇ ଆଣିବା ପାଇଁ ମୋଟର ଡଙ୍ଗାରେ ଯାଉଥିବା ବେଳେ ହଠାତ୍ ଡଙ୍ଗାଟି ଭାଙ୍ଗି ଯାଇଥିଲା। ପ୍ରାୟ 3 ଘଣ୍ଟା ପରେ ଶନିବାର ସକାଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ନଦୀ ଏବଂ ନାଳ ପାଣିରେ ଭରି ରହିଥିବାରୁ କେହି ବି ବାହାରକୁ ନଯିବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରଭାବିତ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥିତି ଉପରେ ନଜର ରଖିଛନ୍ତି। ଗୋଦାବରୀର ଜଳସ୍ତର ବଢ଼ୁଥିବାରୁ ଏହାକୁ ନଜର ରଖି ନଦୀ ଅବବାହିକାରେ ଥିବା 600ରୁ ଅଧିକ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି। ଏଯାବତ୍ ବର୍ଷା ଏବଂ ଭୂସ୍ଖଳନ ଫଳରେ 99 ଜଣଙ୍କ ମୃତ୍ୟୁ ହୋଇଛି। 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ପ୍ରଭାବିତ ହେଉଛି ମୁମ୍ବାଇ, ଠାଣେ, ରାୟଗଡ଼, ପାଲଘର, ପୁଣେ, କୋହ୍ଲାପୁର, ଅମରାବତୀ, ନାଗପୁର ପ୍ରମୁଖ ଅଞ୍ଚଳ। 14ଟି ଏନ୍ଡିଆର୍ଏଫ୍ ଏବଂ 6ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏପଟେ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଫଳରେ ଡୋଡା ଜିଲ୍ଲାର ଚିନାବ ନଦୀରେ ବନ୍ୟା ଆସିଛି। ପରିସ୍ଥିତିକୁ ନଜରରେ ରଖି ନଦୀ ତଟବର୍ତ୍ତୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଗଙ୍ଗାନଗରରେ ସ୍ଥିତି ବେହାଲ। ଦେଖନ୍ତୁ କିଭଳି ଲହରୀ ଭାଙ୍ଗୁଛି ବର୍ଷା ପାଣି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ଆଉ ପାଣି। ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଘରେ ପଶିଛି ବର୍ଷା ପାଣି। ଲୋକମାନେ ଜରୁରୀକାଳୀନ ଆସବାବପତ୍ର ଧରି ବାହାରକୁ ପଳାଉଛନ୍ତି। ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ସେନା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ମୋର୍ଚ୍ଚା ସମ୍ଭାଳିବା ସହ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି। ଶନିବାର ସକାଳୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ମିଜାଜ ଥିଲା ଟିକେ ଅଲଗା। ଗୁଳୁଗୁଳିରୁ ମିଳିଥିଲା ତ୍ରାହି। ଦିଲ୍ଲୀ ଏନ୍ସିଆର୍ ସହ ବିଭିନ୍ନ ପ୍ରାନ୍ତରେ ହୋଇଥିଲା ବର୍ଷା। ନୋଏଡା, ଗ୍ରେଟର ନୋଏଡା ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା।
देश की राजधानी दिल्ली में मानसून ने दस्तक तो पहले ही दे दी थी, लेकिन लगातार गर्मी का सामना यहाँ के लोगों को करना पड़ रहा है। उमस भरी गर्मी का सामना दिल्लीवासी कर रहे हैं।
आज जिस तरीके से झमाझम बारिश हो रही है, जाहिर सी बात है कि लोगों को उमस भरी गर्मी से तो राहत मिली होगी, लेकिन बारिश के बाद जगह जगह पर जो जलभराव की स्थिति पैदा होती है उससे लोगों को खासा परेशानी का सामना करना पड़ता है। इस वक्त हम दिल्ली के राजपथ पर खड़े हुए हैं और आपको दिखाना चाहूंगी कि यहाँ पर जिस तरीके से तेज बारिश हो रही है, आप पीछे देख भी सकते हैं कि लोग रेनकोट और अम्ब्रेला का इस्तेमाल करते हुए अपने काम पर ज़रूर यहाँ पर जा रहे हैं और ट्रैफिक भी यहाँ पर थोड़ा सा धीमे ज़रूर दिखाई देता है क्योंकि जलभराव के चलते ट्रैफिक की रफ्तार धीमी पड़ जाती है। हर बार सिविक एजेंसियां तमाम दावे करती हैं कि दिल्ली के लोगों को जाम की स्थिति का सामना नहीं करना पड़ेगा, जल भराव का सामना मानसून के सीजन में नहीं करना पड़ेगा।
ଆଗାମୀ 5 ଦିନ ମଧ୍ୟରେ ଛତିଶଗଡ଼, ବିଦର୍ଭ, ମଧ୍ୟପ୍ରଦେଶ, ଗୋଆ, କେରଳ, ମଧ୍ୟ ମହାରାଷ୍ଟ୍ର ଏବଂ ଗୁଜରାଟର ବିଭିନ୍ନ ପ୍ରାନ୍ତରେ ଲାଗି ରହିବ ବର୍ଷା। 16 ଏବଂ 17 ତାରିଖରେ ଛତିଶଗଡ଼ରେ ଅଧିକରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସେହିଭଳି ଆସନ୍ତା 19ରେ ପଶ୍ଚିମ ଏବଂ ପୂର୍ବ ମଧ୍ୟପ୍ରଦେଶରେ ବର୍ଷା ହେବ। ଆଗାମୀ 5 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶର ତଟବର୍ତ୍ତୀ ଅଞ୍ଚଳରେ ବର୍ଷା ହୋଇପାରେ। ଆଗାମୀ 3 ଦିନ ମଧ୍ୟରେ ଜାମ୍ମୁ ଓ କାଶ୍ମୀର ସହ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼ ଏବଂ ରାଜସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, News 18 Odia.